ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦୀପାବଳି ବା କାଳୀ ପୂଜା ଅବସରରେ ଆପଣମାନଙ୍କୁ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜିର ରଚନା ଦୀପାବଳି। ପ୍ରଥମେ ଉପକ୍ରମ। ଋତୁଚକ୍ରର ଆବର୍ତ୍ତନ କ୍ରମେ ହେମନ୍ତ ଋତୁ ଧରାମଣ୍ଡନ କରେ। ଏହି ଋତୁରେ ଜଳ, ସ୍ଥଳ, ବନ, ଗିରି ଓ ଆକାଶ ଅପରୂପ ଶୋଭା ଧାରଣ କରେ। ମାଧବୀ, କରବୀ, କାଶତଣ୍ଡି ଓ ଗଙ୍ଗଶିଉଳି ଆଦି ଫୁଲ ଫୁଟି ଚଉଦିଗକୁ ଚମକାଏ। ଏହିପରି ଏକ ମନୋରମ ପରିବେଶ ମଧ୍ୟରେ ଆମ ଦେଶ ଭାରତବର୍ଷରେ ପୁରପଲ୍ଲୀରେ ଦୀପାବଳି ପର୍ବ ପାଳିତ ହୁଏ। ଦୀପାବଳି ପର୍ବକୁ କାଳୀ ପୂଜା ନାମରେ ମଧ୍ୟ ପାଳନ କରାଯାଏ। ବର୍ଣ୍ଣନା। ଦୀପାବଳି ହିନ୍ଦୁମାନଙ୍କର ଏକ ପ୍ରସିଦ୍ଧ ପର୍ବ। ଏହି ପର୍ବକୁ ଆଲୋକର ପର୍ବ ମଧ୍ୟ କୁହାଯାଏ। ଏହି ପର୍ବ ସାଧାରଣତଃ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ପାଳିତ ହୁଏ। ଏହି ଦିନ ଶ୍ୟାମା ପୂଜା ଅର୍ଥାତ୍ କାଳୀ ପୂଜା ସଂଶ୍ଳିଷ୍ଟ ହୋଇଥିବାରୁ ଦେଶର ଅନେକ ଅଞ୍ଚଳରେ ବହୁ ନାମୀ ଦାମୀ ପିଠା ଏବଂ ମିଠା ପ୍ରସ୍ତୁତ ହେବାର ଦେଖାଯାଏ। ଲୋକମାନେ ନିଜ ପାଇଁ ନୂତନ ବସ୍ତ୍ର କିଣି ଘର ଦ୍ୱାରକୁ ପରିଷ୍କାର କରିଥାନ୍ତି। ସନ୍ଧ୍ୟା ସମୟରେ ଆଲୋକମାଳାରେ ଘରକୁ ସୁସଜ୍ଜିତ କରିଥାନ୍ତି। ଘରର ଅଗଣାକୁ ସୁନ୍ଦର ଝୋଟି ଓ ରଙ୍ଗୋଲିରେ ସଜାଇଥାନ୍ତି। ଆଲୋକର ଦୀପ ଜାଳି ଏବଂ କାଉରିଆ କାଠି ଜାଳି ବଡ଼ ବଡୁଆମାନଙ୍କୁ ଡାକିଥାନ୍ତି। ଘରେ ଘରେ ମଉଳା ଶ୍ରାଦ୍ଧ ପକାଇଥାନ୍ତି। ବଡ଼ ବଡୁଆ ହୋ ଅନ୍ଧାରରେ ଆସି ଆଲୁଅରେ ଯା ଡାକରେ ପୁରପଲ୍ଲୀ ପ୍ରକମ୍ପିତ ହୋଇଉଠେ। ଏହି ଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ବାଣ ଫୁଟାଇ ଅମାବାସ୍ୟା ବୁକୁରେ ଆଲୋକର ବ୍ୟୂହ ରଚନା କରିଥାନ୍ତି। ସବୁଠାରେ ସମସ୍ତ ପଥଧାରରେ ଲୋକେ ମହାଆନନ୍ଦରେ ବାଣ ଫୁଟାଇ ଦୀପ ଜାଳିବା ସହ ଅମାବାସ୍ୟାର ଶରୀରକୁ ଆଲୋକର ପ୍ଲାବନରେ ଡୁବାଇ ଦିଅନ୍ତି। ଆସନ୍ତୁ ଜାଣିବା ଦୀପାବଳି ପାଇଁ ପୌରାଣିକ ମତ କଣ ଅଛି। ଲଙ୍କାର ପ୍ରତାପୀ ଦାନବ ରାଜା ରାବଣକୁ ଭଗବାନ ଶ୍ରୀ ରାମଚନ୍ଦ୍ର ବଧ କରିବା ପରେ କାର୍ତ୍ତିକ ମାସ ଅମାବାସ୍ୟା ଦିନ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ସମଗ୍ର ଅଯୋଧ୍ୟାବାସୀ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ସାରା ନଗରକୁ ପ୍ରଦୀପ ଜାଳି ସଜାଇଥିଲେ। ଆମେ ପ୍ରତିବର୍ଷ ଦୀପାବଳି ଅମାବାସ୍ୟା ପାଳନ କରିଥାଉ। ଆସନ୍ତୁ ଜାଣିବା ଦୀପାବଳି ପାଇଁ ବୈଜ୍ଞାନିକ ମତ କଣ ଅଛି। ବର୍ଷା ଋତୁରେ ବର୍ଷାର ପ୍ରାଦୁର୍ଭାବରେ ମାନବ ଜଗତ ବହୁ କଷ୍ଟ ଲାଭ କରିଥାନ୍ତି। ସେଥିରୁ ତ୍ରାହି ପାଇବା ଲକ୍ଷ୍ୟରେ ଶୀତର ଆଗମନ ଏକ ଆଶୀର୍ବାଦ ବୋଲି ମନେ ହୁଏ। କାର୍ତ୍ତିକ ମାସ ହେଲା ପହଲି ଶୀତର ଭାଷା। ଏହାର ମଧ୍ୟଭାଗ ଅମାବାସ୍ୟା ତିଥି। ସେହି ତିଥିରେ ପ୍ରଦୀପ ପ୍ରଜ୍ୱଳନ କରି କୀଟପତଙ୍ଗକୁ ଘଉଡ଼ାଇବା ହେଲା ହିନ୍ଦୁମାନଙ୍କର ଉଦ୍ଦେଶ୍ୟ। ଦୀପାବଳି ପର୍ବର ସୃଷ୍ଟି ସେଇ ଧାରଣାରୁ ହିଁ ଜନ୍ମ। ଆଲୋକରେ ପତଙ୍ଗମାନଙ୍କୁ ଡରି ପଳାଇ ଯାଆନ୍ତି। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ଏହି ପର୍ବ ପାଳନ ଦ୍ୱାରା ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଏ। ଏହି ପର୍ବ ଭାରତୀୟବାସୀଙ୍କୁ ଏକ ସୂତାରେ ଗୁନ୍ଥିଲା ପରି ଏକ କରିଥାଏ ଏବଂ ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଭାବ ଆଣିଥାଏ। ଏହି ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି କିମ୍ବା ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନେବେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।